ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷେପ ସଂଶୋଧନ ପାଇଁ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପଥ ଉତ୍ସବ, ଚିତ୍ରାଙ୍କନ, ରଙ୍ଗୋଲି ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ, ଭିଡିଓ ପ୍ରଦର୍ଶନ ମାଧ୍ୟମରେ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବରେ ଲୋକକବି ପଦ୍ମଶ୍ରୀ ହଳଧର ନାଗ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପି ମୀନା, ଡକ୍ଟର ତପସ୍ୱିନୀ ଗୁରୁ ମଞ୍ଚାସୀନ ଥିଲେ। ଆଜିଠାରୁ ଭୋଟର ତାଲିକା ସଂକ୍ଷିପ୍ତ ସଂଶୋଧନ ଆରମ୍ଭ ହେଉଛି। ଆସନ୍ତା 1 ଜାନୁଆରୀ 2024 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହୋଇଛି, ସେମାନେ ନିଜ ନାମ ଭୋଟର ତାଲିକାରେ ସଂଯୋଗ କରି ମତଦାନ ଅଧିକାର ସାବ୍ୟସ୍ତ କରନ୍ତୁ ବୋଲି ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ। ଏତଦ୍ବ୍ୟତୀତ ନାମ କାଟିବା ବା ଭୁଲ ଥିଲେ ସଂଶୋଧନ କରିବା ମଧ୍ୟ ବୁଥ୍ କାର୍ଯ୍ୟାଳୟ ଯାଇ କରିପାରିବେ। ଅନଲାଇନ୍ ଭୋଟର ଆପ୍ ମାଧ୍ୟମରେ ମଧ୍ୟ ଏହା କରାଯାଇପାରିବ। କୌଣସି ଭୋଟର ଯେପରି ବଞ୍ଚିତ ନ ହୁଅନ୍ତି, ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଥିଲା। ପ୍ରାରମ୍ଭରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଗଣମାଧ୍ୟମ ବ୍ୟକ୍ତି, ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ, କର୍ମଚାରୀ ଲେଙ୍ଗୁ ମିଶ୍ର ଷ୍ଟାଡିୟମଠାରୁ ପାର୍ବତୀଗିରି ମହିଳା ବିଦ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ନୂତନ ଭୋଟରମାନଙ୍କୁ ସଚେତନ କରିବା ସହିତ ଉତ୍ସାହିତ କରିଥିଲେ।
ଆଜି ଯେନ୍ କାର୍ଯ୍ୟକ୍ରମଟା ହେଇଛେ, ମାନ୍ୟବର ସରକାର ବାହାଦୁର ଯେନ୍ କାର୍ଯ୍ୟକ୍ରମ କରିଛନ୍, ଆମର ଲୋକମାନେ ଆଜ ଦିନ ତକ୍ ବୁଝି ନୁହେଁ ପାରବାର୍ ତା, ଜାନି ନୁହେଁ ପାରବାର୍ ତା, ଭୋଟର ମତଦାନ କେନ୍ତା କରି ଦିଆଯାଏସି, କାଣା ଏ, ଇଟା ବି ନି ଜାନି ପାରବାର୍ ତା ଲୋକମାନେ। ତେଣୁକରି ମୋର କହିବାର ଉଦ୍ଦେଶ୍ୟ ହଉଛି ଯେ ନିଜ ନିଜର ଭାଷାରେ ଯଦି ବୁଝେଇ ଦିଆଯାଏ ତାହାକୁ, ମାନେ ଗାଁ ଗହଳି ବୁଢ଼ା ବୁଢ଼ୀ ମାନେ ଜାନି ନାଇଁ ପାରବାର୍ ଯେ ଯେ ରଜା ହେଲା ଆମେ ତାର ପରଜା ଆମର କାଣି ଯେନ ଦୁଇ ପଇସା ପାଉଛୁ ହେ ତାହାକେ ଦେମୁ, ଏନ୍ତା ହେଇଯାଉଛେ, ବହୁତ ଏନ୍ତା ହଉଛେ ଦେଖୁଛେ। ତେଣୁକରି ଭୋଟ ଗୁଟେ କର ଦାମ କେତେ ଆମେ କେନ ବୁଝମା, ଥରେ କାଁ ହେଲେ 5 ବଛର ତକ ମୂଲ କନ୍ତର ସୁଝମା। ମାନେ
ଶୀଘ୍ର ଶୀଘ୍ର ଆସିବେ। ୟା ପରେ ପରେ ମଞ୍ଚ ଉପରେ
ଆଜି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଏବଂ ଷ୍ଟେଟ୍ ଇଲେକ୍ସନ କମିଶନ ଦୁଇ ଜଣ ଉଦ୍ୟମରେ ଏଠି ଗୋଟେ ୱାକାଥନ ଆରେଞ୍ଜ କରାହେଇଛି।
ହାସ୍ୟକବି ସମ୍ମିଳନୀ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମାର୍ଶାଲ ଆର୍ଟ ପ୍ରଦର୍ଶନୀ ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଏଟାର ମେନ୍ ପର୍ପସ୍ ହେଉଛି ଯେମିତି ଆମର ଯୋଉ ସମରି ଇଲେକ୍ସନ ସମରି ରିଭିଜନ ଯୋଉ ଷ୍ଟାର୍ଟ ହେଲା, ସେଟା ପାଇଁ ଭୋଟର ମାନଙ୍କୁ ସଚେତନ କରାହବ ଏବଂ ଯୋଉ ନୂଆ ଭୋଟର ମାନେ ଯେମାନେ ଏବେ ଯାଇ ଅନ୍ତର୍ଭୁକ୍ତ ହେଇନାହାନ୍ତି, ସେମାନେ ଯେମିତି ରେଜିଷ୍ଟ୍ରେସନ କରିବେ। ପ୍ଲସ୍ ଯଦି କେହି ମାଇଗ୍ରେଟ୍ କରି ଯାଇଛନ୍ତି କି ଇନଏଲିଜିବଲ ଲୋକ ରହିଯାଇଛନ୍ତି, ତାଙ୍କୁ ଯେମିତି ଆମେ କରେକ୍ସନ କରିବା, ସୋ that ଜାନୁଆରୀରେ ଯୋଉ ଇଲେକ୍ଟୋରାଲ ରୋଲ୍ ପବ୍ଲିକେସନ ହବ, ସେଟା ଗୋଟେ କରେକ୍ଟ ଇଲେକ୍ଟୋରାଲ ରୋଲ୍ ପବ୍ଲିକେସନ ହେଇପାରେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।